ଜ୍ୟୋତି ଏଜୁକେସନାଲ୍ ଟ୍ରଷ୍ଟର ସଦସ୍ୟ। ଯେଉଁ ପାଠ୍ୟ ଖସଡ଼ାଟି ରଖିଛୁ, ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଧରଣର ପାଠ୍ୟ ଖସଡ଼ା, ଯେଠି ଆମେ ରଖିଛୁ ତିନି ଭାଷାର ଶିକ୍ଷା: ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ। ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ଅନ୍ୟ ଭାଷା ଗୁଡ଼ାକ ପଢ଼ାଉଛୁ, ଯେଉଁଥିରେ କି ପିଲାମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କ ସହିତ ତୁଳନୀୟ ହୋଇପାରିବେ ବା ତାଙ୍କଠୁ ଅଧିକ କିଛି କରିପାରିବେ।
ମୋ ନାଁ ଦୀପକ କୁମାର ମହାନ୍ତ। ମୁଁ ଅମରଜ୍ୟୋତି ଏଜୁକେସନାଲ୍ ଟ୍ରଷ୍ଟର ମେମ୍ବର। ଆମର ମଧୁବାବୁଙ୍କ ନାଁରେ ଶିକ୍ଷାର ପ୍ରସାର ଯେଉଁ ଚାଲିଛି, ଇଏ ଆମର ଗାଁ ଗହଳିମାନଙ୍କରେ ଯେଉଁ ପିଲାମାନେ ଉଚ୍ଚମାନର ଶିକ୍ଷା ପାଇପାରୁନାହାନ୍ତି, ଯେଉଁଟାକି ଆମେ ଓଡ଼ିଶାର କୋଣ ଅନୁକୋଣରେ ଏଇ ମଧୁସୂଦନ ଶିକ୍ଷାନିବାସ ଖୋଲି ସେଇ ଗାଁର ପିଲାମାନେ ଯେମିତି ଉଚ୍ଚମାନର ଶିକ୍ଷା ପାଇବେ, ସେଥିପ୍ରତି ଆମେ ଏ ବିଦ୍ୟାଳୟଟି।
ଆଉ ଏଠି ଏତିକି ଖୁସି ଲାଗୁଛି, ଏ ସ୍କୁଲରେ ଆଣ୍ଟିମାନେ ବହୁତ ଭଲ। ଯେକୌଣସି ଦୁଷ୍ଟ ପିଲା ହେଇଥାଉ ବି ତାକୁ ବହୁତ ଆପଣାର ସହିତ ପାଠ ପଢ଼ାନ୍ତି, ନିଜର ବୋଲି ପିଲା ବୋଲି ଭାବନ୍ତି ଆଉ ମାନେ ନିଜ ମା ଭଳି ତାଙ୍କୁ ସ୍ନେହ ବି ଦିଅନ୍ତି। ପାଠପଢ଼ା ଶୈଳୀ ଉପରେ ବହୁତ ଭଲ। ସେ ପିଲା ଧର ପାଠ ପଢ଼ିବା ପାଇଁ ମନ ନାହିଁ, ଇଚ୍ଛା କରୁନି, ସେଠିକି ଆସିଲା ପରେ ଏତେ ସୁନ୍ଦର ଭାବେ ପଢ଼ିକିରି ଯାଏ ଘରେ, ଆମେ ପାଠ ବି ଦେଖିଲେ ବହୁତ ଖୁସି ଲାଗେ।
ପଞ୍ଚାୟତ ପାଇଁ ଏଇଟା ଗୋଟେ ଗର୍ବର ବିଷୟ, ଯାହା ହଉ ଗରିବ ପିଲାମାନଙ୍କୁ ଆଣିକି ଉନ୍ନତମାନର ଏଠି ଶିକ୍ଷା ଦିଆଯାଉଛି, ଇଂଲିଶ, ହିନ୍ଦୀ ସବୁ ବିଷୟରେ ସେମାନଙ୍କୁ। କାରଣ ଶିକ୍ଷା ତ ଦେଖିବେ, ବହୁତ ଶିକ୍ଷାର ଅଗ୍ରସର ନହେଲେ ମଣିଷ କିଛି କରିପାରିବ ନାହିଁ। ଆମ ପଞ୍ଚାୟତରେ ଏଭଳି ସ୍କୁଲ ଗୋଟେ ହେଇଛି। ବହୁତ ପିଲା ଆମ ଅଞ୍ଚଳରେ ମୁଁ ଦେଖିଲି ଭଲ ପଢ଼ୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଖୁସି ଅଛନ୍ତି। ତାଙ୍କ ପିଲା ଘରେ ଦୁଷ୍ଟାମି କରୁଥିଲେ, ଏଠି ଆସି ଭଲସେ ପାଠ ପଢ଼ୁଛନ୍ତି। ଘରେ ଯେଉଁଟା ନ କରୁଛନ୍ତି, ଏଠି ଆସି ସେମାନେ ମାନିକି ଚଳୁଛନ୍ତି। ଯାହା ଏଇଟା ବହୁତ ଭଲ ଜିନିଷ ଯେ ଆମ ର ପିଲାମାନେ କାଲି ବୈଜ୍ଞାନିକ ହେବେ, ଇଞ୍ଜିନିୟର ହେବେ, ଡାକ୍ତର ହେବେ। ଏଇଟା ଆମ ମାଟି ପାଇଁ ଗର୍ବର ବିଷୟ। ଆମକୁ ବହୁତ ବହୁତ ଭଲ ଲାଗୁଛି।
ସତ୍ୟ।